ନୌସେନା ଦିବସରେ ସାମିଲ ପାଇଁ ଆଜି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି ଯିବେ ପୁରୀ। ମହାମହିମଙ୍କ ଗସ୍ତ ପାଇଁ ପୁରୀରେ କାରକେଡ୍ ରିହର୍ସାଲ। ଟ୍ରାଫିକ୍ କଟକଣା ଏବଂ କଡ଼ା ସୁରକ୍ଷା ବଳରେ ଶ୍ରୀକ୍ଷେତ୍ର। ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି। 8 ବର୍ଷର ଚାକିରି ଭିତରେ ପକାଇଛନ୍ତି 18 ପ୍ଲଟ୍। 800 ଗ୍ରାମ ସୁନା, କେଜିଏରୁ ଅଧିକ ରୂପା, 50ରୁ 60 ଲକ୍ଷର ବ୍ୟାଙ୍କ ଜମା ଠାବ। ମଶା ତେଲ କିଣାରେ ଅନିୟମିତତା। ଆରଟିଆଇରୁ ତଥ୍ୟ ପରେ ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ପ୍ରକୃତ ଦରଠୁ 10 ଗୁଣା ଅଧିକ ଦେଇ କିଣାଯାଇଥିବା ଅଭିଯୋଗ। ଜମି ବିବାଦକୁ ନେଇ ରାଜଧାନୀ ବରିମୁଣ୍ଡରେ ଅପହରଣ ଏବଂ ଆକ୍ରମଣ ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ନନ୍ଦନକାନନ ଥାନା ପୋଲିସ। କନକ ଟିଭି ପାଖରେ ଅପହରଣ ବେଳର ସିସିଟିଭି ଦୃଶ୍ୟ। ବିଧାନସଭାରେ ଉଠିଲା ଦରବୃଦ୍ଧି ପ୍ରସଙ୍ଗ। ଅତ୍ୟାବଶ୍ୟକ ସାମଗ୍ରୀ ଦରବୃଦ୍ଧି ନେଇ କଂଗ୍ରେସର ମୁଲତବୀ ପ୍ରସ୍ତାବ। ଜବାବ ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଗଚ୍ଛିତ ଅଛି ଯଥେଷ୍ଟ ଜିନିଷ। 133 ଜଣ ଖିଲାପୀ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 1,63,500 ଟଙ୍କାର ଜରିମାନା ଆଦାୟ।